ମୋର ସାର୍, ଆପଣ ବିଶ୍ୱାସ କରିବେନି, ଗୋଟେ କଲ୍ ସେଣ୍ଟର ଗ୍ରୁପ ରଖିଛି, 40 ଝିଅ, 25,000 ଲେଖା ଜଣକା ଦରମା।
ମାନେ ଗୋଟେ ଫ୍ରଡ୍ ପାଇଁ ସ୍ୱତନ୍ତ୍ର ଗୋଟେ ଅଫିସ୍ ବି ମ୍ୟାନେଜମେଣ୍ଟ କରୁଛନ୍ତି।
ଗୋଟେ କଲ୍ରେ ମୁଁ ଯଦି ସାର୍ 80,000 ପାଉଛି, ତା ଦବାକୁ ପଡ଼ିବ। ଯେତେବେଳେ ବି କୌଣସି ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ, ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଭଗବାନଙ୍କୁ 25% ସେୟାର ରଖିଥିଲି। ଭଗବାନ ମୋତେ କହିଲେ ମୁଁ ପଇସା ଦେବିନି। ମୁଁ କହିଲି, ପଇସା ନ ଦିଅ, ମୁଁ ତମ ବଦଳରେ ଇନଭେଷ୍ଟ କରୁଛି। ଯଦି 500 ଟଙ୍କା ଫାଷ୍ଟ ଇନଭେଷ୍ଟ ହେଇଛି, ଭଗବାନଙ୍କର 500 ଅଧା କେତେ, 125 ଖଣ୍ଡେ ପଡ଼ିଗଲା, ମୁଁ ଦେଇଦେଲି। କିନ୍ତୁ ଭଗବାନଙ୍କୁ ରଖିବା ଦ୍ୱାରା ମୋର ଲାଭ ହେଲା କ'ଣ ଯେ ସିଏ ଲସ୍ କରେଇ ଦେବେନି, କାରଣ ସେୟାର ହୋଲ୍ଡର ସିଏ, ନାଁ ଅଛି ମାଲିକରେ। ଆଉ ଭଗବାନ ଯେଉଁଠି ରହିବେ ସେଠି ଲାଭ ହେବ, ମୋର ଲସ୍ ନାହିଁ, ଲାଭ ଚାଲିଛି। ତେଣୁ ତାର କିଛି ଅଂଶ ମୋତେ ଦବାକୁ ପଡ଼ିବ ଭଗବାନଙ୍କୁ। ଭଗବାନ କିଏ?
ଏଇ ଲୋକମାନେ।
ସେଇ ଯେଉଁ ମୋର 40 କର୍ମଚାରୀ, ତାଙ୍କରି ଭିତରେ ମୁଁ ସେଇ 25% ନିଅ, ଏନ୍ଜୟ କର, ତମେ ଚଳ, ମୁଁ ବି ଚଳୁଛି। ତେଣୁ ମୋ ବିଜନେସ୍ ଲସ୍ ନାହିଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।